ଆଜିକାଲିର ତଥାକଥିତ ଜ୍ଞାନୀମାନଙ୍କ ପାଇଁ ଗୋଟେ କଥା କହିବି, ଟିକେ ଧ୍ୟାନ ଦେଇକି ଶୁଣିବେ। ଜଣେ ବହୁତ ବଡ଼ ପଣ୍ଡିତ ଥିଲେ, ଅନେକ ଶାସ୍ତ୍ର ଜ୍ଞାନ ତାଙ୍କୁ ଜଣାଥିଲା, ବହୁତ କଥା ସେ ଶିଖିଥିଲେ। ଥରେ ସେ ଭାବିଲେ, ମୁଁ ପୁରୀ ଗଜପତି ମହାରାଜଙ୍କର ରାଜଦରବାରକୁ ଯିବି ଓ ସେଠାରେ ଯେଉଁ ପଣ୍ଡିତମାନେ ଅଛନ୍ତି ତାଙ୍କ ସହିତ ଶାସ୍ତ୍ରର ତର୍କ କରିବି, ଦେଖିବି ସେମାନେ ବେଶୀ ଜ୍ଞାନୀ ନା ମୁଁ ବେଶୀ ଜ୍ଞାନୀ। ଏଇ ମନୋଭାବ ନେଇକି ସେ ପୁରୀ ଆସିଲେ, ଗଜପତି ମହାରାଜଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଗଜପତି ମହାରାଜଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ବହୁତ ଭଲ ଆତିଥ୍ୟ ସତ୍କାର ସମ୍ମାନ ମିଳିଲା। ରାଜା ତାଙ୍କୁ ବହୁତ ସମ୍ମାନ କଲେ, ସତ୍କାର କଲେ। ତାପରେ ଜଣେ ବାରିକଙ୍କୁ ସେଇ ପଣ୍ଡିତ ମହାଶୟଙ୍କର କଥା ବୁଝିବା ପାଇଁ ଦାୟିତ୍ୱ ଦିଆଗଲା। ତାଙ୍କର ମାନେ ସେ କେମିତି ଠିକ୍ସେ ରାତିରେ ଶୋଇବେ, ତାଙ୍କ ସକାଳୁ ତାଙ୍କର ନିତ୍ୟକର୍ମ ଠିକ୍ସେ ହେଇପାରିବ, ଏସବୁ ଜିନିଷ ବୁଝିବା ପାଇଁ ଜଣେ ବାରିକ ଭାଇଙ୍କୁ ସେ ଦାୟିତ୍ୱ ଦିଆଗଲା। ଏତେ ବାଟ ଚାଲି ଚାଲି ପଣ୍ଡିତ ଆସିଥିଲେ, ତାଙ୍କର ଦେହ ହାତ ବହୁତ ପୀଡ଼ା ହେଉଥିଲା। ତେଣୁ ରାତିରେ ସେ ବାରିକ ମହାଶୟ ଜଣକ ପଣ୍ଡିତ ମହାତ୍ମାଙ୍କର ଗୋଡ଼ ଘଷି ଦେଉଥିଲେ। ଗୋଡ଼ ଘଷିବା ସମୟରେ ବାରିକ ଜଣକ ଭାବିଲେ କି ପଣ୍ଡିତ ଆସିଛନ୍ତି ଯୁକ୍ତିତର୍କ କରିବା ପାଇଁ, ମାନେ ନିଜ ପାଣ୍ଡିତ୍ୟର ପରିଚୟ ଦେବା ପାଇଁ ଆମ ରାଜଦରବାରକୁ ଆସିଛନ୍ତି। ଆମ ରାଜଦରବାରରେ ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନେ ବେଶୀ ଜ୍ଞାନୀ ନା ଇଏ ନିଜେ ବେଶୀ ଜ୍ଞାନୀ, ଏଇ କଥା ଦେଖାଇବା ପାଇଁ ସେ ଆସିଛନ୍ତି। ଠିକ୍ ଅଛି, ଦେଖିବା ପଣ୍ଡିତ କେତେ ଜ୍ଞାନୀ, ସତରେ ଜ୍ଞାନୀ ନା ନିଜକୁ ନିଜେ ଜ୍ଞାନୀ ବୋଲି ଭାବୁଛନ୍ତି। କିନ୍ତୁ ବାରିକ ଯେହେତୁ ଇଏ କିଛି କହିପାରୁନି, ବାରିକ ସେଠୁ କଲା କ'ଣ ନା ଗୋଟେ ଗୀତ ଗାଇଲା ମନେ ମନେ। ବ୍ରାହ୍ମଣ କହନ୍ତି ଗୋଡ଼ ଘଷୁଥାଏ, ଆଉ ଗୋଡ଼ ଘଷୁ ଘଷୁ ଗୋଟେ ଗୀତ ଗାଇଲା। ଗୀତଟି ହେଉଛି, ଅର୍ଦ୍ଧରାତ୍ରରେ ତ୍ରିପୁରାରୀ ଆଣିଲେ ମଦ ମାଂସ ଧରି, ଭଜନ କରିବାର ବେଳେ ବସୁଧା ନଥିଲେ ସେ କାଳେ। ଏଇ ପଦଟି ବାରିକ ଭାଇ ଗାଇଲେ, ବାରମ୍ବାର ଗାଉଥାନ୍ତି ଏଇ ପଦ। କ'ଣ ନା, ଅର୍ଦ୍ଧରାତ୍ରରେ ତ୍ରିପୁରାରୀ ଆଣିଲେ ମଦ ମାଂସ ଧରି, ଭଜନ କରିବାର ବେଳେ ବସୁଧା ନଥିଲେ ସେ କାଳେ। ପଣ୍ଡିତ ମହାଶୟ ଏ ପଦଟି ଶୁଣିଲେ ଆଉ ମନେ ମନେ ୟାର ଅର୍ଥ ବାହାର କରିବା ପାଇଁ ବିଚାର କଲେ। ଭାବିଲେ ଯେ ବାରିକ ଏ ଯେଉଁ ଗୀତ ପଦଟି ଗାଉଛି ୟାର ଅର୍ଥ କ'ଣ ହେଇଥାଇପାରେ। ସେ ମନେ ମନେ ଅର୍ଥ ବାହାର କରିବା ପାଇଁ ପ୍ରସ୍ତୁତ ହେଲେ ଆଉ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କଲେ। ଅର୍ଦ୍ଧରାତ୍ରରେ ତ୍ରିପୁରାରୀ, ଅର୍ଦ୍ଧରାତ୍ରରେ ତ୍ରିପୁରାରୀର ଅର୍ଥ ହେଉଛି ଅଧା ରାତିରେ। ତ୍ରିପୁରାରୀ ମାନେ ଭଗବାନ ଶିବ। ତ୍ରିପୁରାରୀ ଅଧା ରାତିରେ ଭଗବାନ ଶିବ ଆଣିଲେ ମଦ ମାଂସ ଧରି, ମଦ ମାଂସ ଧରିକି ଆଣିଲେ। ଏଠୁ ପୁଣି କନଫ୍ୟୁଜ୍ ହେଲେ, ଭଗବାନ ଶିବ ପୁଣି ମଦ ମାଂସ ଧରିକି ଆଣିବେ, କଥାଟା କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ନା ନା ନା, ଏଇଟା ଏ ପଦଟା ଭୁଲ ଅଛି। ପୁଣି ଭାବିଲେ, ନା ପଦଟା ଯଦି ଭୁଲ ଥାନ୍ତା ଇଏ ଲେଖୁଥାନ୍ତା କାହିଁକି, କିଛି ତ ଗୋଟେ ରହସ୍ୟ ଥିବ। ହଉ ଧରି ନିଅନ୍ତୁ କି ଭଗବାନ ଶିବ ବି ଅଧା ରାତିରେ ମଦ ମାଂସ ନେଇକି ଆଣିଲେ। ତା ପରବର୍ତ୍ତୀ ପଦ କ'ଣ ନା, ଭଜନ କରିବାର ବେଳେ ବସୁଧା ନଥିଲେ ସେ କାଳେ। ଏଠୁ ପଣ୍ଡିତ ମହାଶୟ ଆଉ ଚିନ୍ତାରେ ପଡ଼ିଗଲେ, ମାନେ ଅଧା ରାତିରେ ତ ମଦ ମାଂସ ନେଇକି ଆସିଲେ, ଠିକ୍ ଅଛି ଚଳିବ, କିନ୍ତୁ ଏମିତି କେଉଁ ସମୟରେ ଭଜନ କଲେ ଯେ ସେତେବେଳେ ବସୁଧା ମାନେ ପୃଥିବୀ ମାତା ହିଁ ନଥିଲେ, ପୃଥିବୀ ହିଁ ନଥିଲା। ଭାରି ଚିନ୍ତାରେ ପଡ଼ିଗଲେ। କିନ୍ତୁ ବାରିକକୁ କିଛି କହିପାରୁନାହାନ୍ତି, କାହିଁକିନା ଯଦି ବାରିକକୁ କହିବେ କି ୟାର ଅର୍ଥ ମୁଁ ଜାଣିପାରୁନି, ବୁଝିପାରୁନି, ମୋତେ ଟିକେ କହିଦିଅ, ତାଙ୍କ ମୁଣ୍ଡ ତଳକୁ ହେଇଯିବ, ତାଙ୍କ ପାଣ୍ଡିତ୍ୟରେ ମାନେ ଦାଗ ଲାଗିଯିବ। ସେଥିପାଇଁ ସେ କିଛି କହୁନାହାନ୍ତି। ତାପରେ ଯେତେ ଚେଷ୍ଟା କଲେ ବି ତାର ଅର୍ଥ ବାହାର କରିପାରିଲେ ନାହିଁ। ଶେଷରେ ବାରିକଙ୍କୁ କହିଲେ କି, ବାରିକ ଭାଇ, ଏ ଯେଉଁ ତୁମେ ଗୀତଟି ଗାଇଲ ୟାର ଅର୍ଥ ବାହାର କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ୟାର ଅର୍ଥ କାହିଁ କିଛି ମୋତେ ମିଳୁନି, ଦୟାକରି ତୁମେ ମୋତେ କୁହ। ତାପରେ ବାରିକ କହିଲେ, ନାଇଁ ଆଜ୍ଞା, ମୁଁ କ'ଣ ସେମିତି ଗୋଟେ ୟା କରି ଅର୍ଥରେ ଗାଇଛି, ଏଇଟା ଗୋଟେ ତ ସାଧାରଣ ଗୀତଟେ ଗାଇଛି। ଆଉ ନା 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 ନା, ସାଧାରଣ ଗୀତ ହେଲେ ବି ମୁଁ କାହିଁ ତୁମ ଗୀତର ଅର୍ଥଟାକୁ ଜାଣିପାରିଲି ନାହିଁ କିଛି, ମୋତେ ଟିକେ ପ୍ଲିଜ୍ ଦୟାକରି ବୁଝାଅ। ତାପରେ ବାରିକ କହିଲେ, କିଛି ନାହିଁ ଆଜ୍ଞା, ମୋ ନାଁ ହେଉଛି ତ୍ରିପୁରାରୀ। ଦିନେ କ'ଣ ହେଇଥିଲା ନା, ମୁଁ ଅଧା ରାତିରେ ଗୋଟେ ପାଖ ଗାଁକୁ ଯାଇକରି ମଦ ମାଂସ ନେଇକି ଆସିଲି। ମୁଁ ଆଜ୍ଞା ତ୍ରିପୁରାରୀ ବାରିକ, ମୋ ନାଁ ତ୍ରିପୁରାରୀ, ମୋ ସ୍ତ୍ରୀର ନାଁ ଆଜ୍ଞା ବସୁଧା। ମୋ ସ୍ତ୍ରୀ ଯେତେବେଳେ ଘରେ ଥାଏ ନାହିଁ, ମୁଁ ସେତେବେଳେ କିଛି ମାନେ ଖାଇ ପିଇ ପାରେନି। ତେଣୁ ମୁଁ ଯେତେବେଳେ ବି କେଉଁଠୁ ମଦ ମାଂସ ନେଇକି ଆଣେ, ମୋ ସ୍ତ୍ରୀ ଘରେ ନଥିଲା ବେଳେ ହିଁ ଖାଏ। ଏ କଥା ଶୁଣିକି ବ୍ରାହ୍ମଣ ନିଜର ଭୁଲ ବୁଝିପାରିଲେ ଆଉ ଭାବିଲେ କି ନା ନା ନା, ଯେତେ ବଡ଼ ପଣ୍ଡିତ ହୁଅ, ଯେତେ ଶାସ୍ତ୍ର ଜ୍ଞାନ ଜାଣ, ଯେତେ ଜ୍ଞାନ ବି ଅର୍ଜନ କରିଥାଅ ନା କାହିଁକି, ଦୁନିଆରେ ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନୁହଁ, ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନୁହଁ। ଆଉ ସେ ନିଜ ନିଜର ଭୁଲ ବୁଝିପାରିଲେ। ଆଉ ସେ ରାଜସଭାକୁ ଯାଇକି ସମସ୍ତଙ୍କ ସହିତ ଯୁକ୍ତିତର୍କ ନ କରି ପଣ୍ଡିତମାନଙ୍କ ସହିତ ଭଲ ବନ୍ଧୁତା ସ୍ଥାପନ କଲେ, ଶାସ୍ତ୍ର ଆଲୋଚନା କଲେ ଆଉ ଘରକୁ ଫେରି ଆସିଲେ। ଠିକ୍ ସେମିତି ଯେଉଁମାନେ ନିଜକୁ ନିଜେ ଜ୍ଞାନୀ ବୋଲି ଭାବୁଛନ୍ତି ନା, ବହୁତ ଭଲ କଥା, ଭଗବାନ ଆପଣଙ୍କୁ ଏତେ ଭଲ ବୁଦ୍ଧି ସୁଦ୍ଧି ଦେଇଛନ୍ତି, ବିଚାର କରିବାର ଶକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ସେ ଜ୍ଞାନକୁ ନା ଯୁକ୍ତିତର୍କ କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ନିଜକୁ ଜ୍ଞାନୀ ଆଉ ଅନ୍ୟମାନଙ୍କୁ ମୂର୍ଖ ବୋଲି ଦେଖାଇବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଆପଣ ନିଜେ ଜ୍ଞାନୀ ଠିକ୍ ଅଛି, କିନ୍ତୁ ଏମିତି ଭାବନ୍ତୁ ନାହିଁ ଯେ ଅନ୍ୟମାନେ ମୂର୍ଖ। ସେଇ ଜ୍ଞାନକୁ କେମିତି ସମାଜ ମଙ୍ଗଳ କାର୍ଯ୍ୟରେ ଲଗାଇ ପାରିବେ, ସେଇ ଜ୍ଞାନ ଦ୍ୱାରା କେମିତି ଲୋକମାନେ କିଛି ଲାଭ ପାଇପାରିବେ, ସେ କଥା ବିଚାର କରନ୍ତୁ। ଯଦି ସେଇ ଜ୍ଞାନକୁ କେବଳ ଯୁକ୍ତିତର୍କରେ ଲଗାଇବେ, ଅନ୍ୟମାନଙ୍କୁ ନିଚା ଦେଖାଇବା ପାଇଁ ଆଉ ନିଜକୁ ବୁଦ୍ଧିମାନ ଦେଖାଇବା ପାଇଁ ବ୍ୟବହାର କରିବେ, ତାହେଲେ ସେ ଜ୍ଞାନର ମହତ୍ତ୍ୱ ବି ଧୀରେ ଧୀରେ କମିଯିବ। ଆଉ କେତେବେଳେ ଏମିତି ବାରିକ ଭଳିଆ ଆପଣଙ୍କ ଖୁର ଦେଇକି ଚାଲିଯିବେ, ନିଜେ ବି ଜାଣିପାରିବେ ନାହିଁ। ତେଣୁ ନିଜ ଜ୍ଞାନକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ନହେଲେ ଆପଣ ବି ଦିନେ ଲୋକ ହସା ହେବେ। ଆଶା କରୁଛି ସମସ୍ତେ କାହାଣୀର ମର୍ମଟା ବୁଝିପାରିଥିବେ। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।